So welcome all of you once again to the YouTube channel of Nigam Stock. ତେବେ ଓଡ଼ିଆ ସିନେମାର ନୂଆ ରୂପରେଖକୁ ଦେଖିବା ପାଇଁ ମୁଁ ବହୁତ ଉତ୍କଣ୍ଠାର ସହ ବସି ରହିଛି ଏବଂ ବର୍ତ୍ତମାନ ଆହୁରି ଗୋଟେ ଏମିତିକା ଫିଲ୍ମ ଆସିଯାଇଛି, ତାର ଗୋଟେ ଗ୍ଲିମ୍ସ ଆସିଯାଇଛି ସେ ଫିଲ୍ମର, ଯାହାକି ଆପଣଙ୍କ ସାମ୍ନାରେ ନିହାତି ଦେଖିବା ଆବଶ୍ୟକ। ମୁଁ ତାର ରିଆକ୍ସନ୍ ନେବି ଆଉ ତାପରେ ମୁଁ ମୋ ଓପିନିଅନକୁ ଆପଣଙ୍କ ସାମ୍ନାରେ ସେୟାର କରିବି। ଏବଂ ଏଟାର ଷ୍ଟାରକାଷ୍ଟରେ ଅଛନ୍ତି ସ୍ୱରାଜ ବାରିକ ଅଛନ୍ତି ଏବଂ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଚାଲନ୍ତୁ ଷ୍ଟାର୍ଟ କରିବା। Sansila Signature presents. ଓ ଭାଇ ସାହେବ, ଏ ଫିଲ୍ମ ବାଇ କେ ମୁରଲୀ କୃଷ୍ଣା। ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓ ଭାଇ, the victory of trust over superstition. The tradition will be broken. The savior is coming. Wow. Trailer hitting on 21st August. Wow, Swaraj Barik. Har Har Mahadev. Wow ଭାଇ ୱାଓ, ବହୁତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଏବଂ ଯେଉଁ ମ୍ୟୁଜିକଟି ବି ୟୁଜ୍ ହେଇଛି, ବହୁତ ହି ୱେଲ୍ ମ୍ୟାନର ୱେରେ ତାକୁ ବହୁତ ହି ବଢ଼ିଆ ଢଙ୍ଗରେ ୟୁଜ୍ କରାହେଇଛି। ସଂସାର ସାରମ ଭୁଜଗେନ୍ଦ୍ର ହାରମ। ଆଉ କେ ମୁରଲୀ କୃଷ୍ଣାର ଡିରେକ୍ଟର, ଆଉ ଆପଣ ତାଙ୍କର ବହୁତ ଫିଲ୍ମ ଦେଖିଥିବେ, ବଟ୍ ଏ ଫିଲ୍ମଟି ନା ତାଙ୍କର ସେ ଫିଲ୍ମ ଠାରୁ, ସେ ପ୍ରାୟ ମାସ୍ ଫିଲ୍ମ ଟାଇପ୍ର ଓଡ଼ିଆ ଫିଲ୍ମ ବହୁତ କରିଛନ୍ତି ଏବଂ ଏ ଫିଲ୍ମ ନା ତାଙ୍କ ଜେନେରରୁ କମ୍ପ୍ଲିଟଲି ଡିଫରେଣ୍ଟ ହେବ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେ କେ ହିସାବର ଡିରେକ୍ସନ୍ ଦେବେ ଏ ଫିଲ୍ମରେ। ଏବଂ ତା ସହିତ ସ୍ୱରାଜ ବାରିକଙ୍କୁ ବି ପ୍ରଥମ ଥର ଆମେ ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଦେଖିବାକୁ ଚାହିଁବେ ଏବଂ ଆପଣ ତାଙ୍କୁ କେ ହିସାବର ମୁଁ ଏଟାକୁ ଆକ୍ସେପ୍ଟ କରିବି, ସେଟା ବି ଗୋଟେ ବହୁତ ବଡ଼ ଜିନିଷ। ବଟ୍ ଯେତିକି ସମୟ ବି ସେ ଗ୍ଲିମ୍ସରେ ଆପଣ ତାଙ୍କୁ ଦେଖିବେ ଭାଇ, କମ୍ପ୍ଲିଟଲି ସେ ନୌସୁଖିଆ ବାଲା ଫିଲ୍ ଦେଉନାହାନ୍ତି ଭାଇ। କମ୍ପ୍ଲିଟଲି ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ବହୁତ ହି ପ୍ରଫେସନାଲ ଆକ୍ଟର ଟାଇପ୍ର ମୋତେ ଲାଗିଲେ ଏବଂ ଯେଉଁ ହିସାବରେ ତାଙ୍କୁ ପୋର୍ଟ୍ରେ କରାହେଇଛି ସେଇ ମହାଦେବଙ୍କ ଦାସ ଟାଇପ୍ ହିସାବରେ, ଆଣ୍ଡ କମ୍ପ୍ଲିଟଲି ଫେଣ୍ଟାବୁଲସ୍ ଭାଇ, କମ୍ପ୍ଲିଟଲି ଫେଣ୍ଟାବୁଲସ୍। ଏବଂ ଯେଉଁ କୋଟ୍ ଗୁଡ଼ା ବି ଲେଖା ହେଉଥିଲା, ଆପଣ ଦେଖିବେ ଗ୍ଲିମ୍ସରେ ଅଳ୍ପ ଅଳ୍ପ ଟାଇମ୍ରେ "The saviour will come", superstition, ବହୁତ ସାରା କୋଟ୍ ଏମିତି ଲେଖା ହେଉଥିଲା ଏବଂ ତାହାକି ବହୁତ ହି ଗୋଟେ ୱେଲ୍ ମେଣ୍ଟେନ୍ ୱେରେ ସେ ଜିନିଷଟିକୁ ଦେଖାଉଛି। ଏବଂ ଏ ଫିଲ୍ମଟି କେ ହିସାବରେ ହେଇପାରିବ, ତାର ଗୋଟେ ଷ୍ଟାଣ୍ଡାର୍ଡକୁ ସେଟ୍ କରୁଛୁ। ଏ ପ୍ରକାର ଗ୍ଲିମ୍ସଟି ମୋତେ ବହୁତ ହି ସାଟିସ୍ଫାକ୍ଟରି ଲାଗିଲା ଏ ଗ୍ଲିମ୍ସଟି ଦେଖି ସାରିଲା ପରେ। ଏବଂ 21st ଅଗଷ୍ଟରେ ଏହାର ଟ୍ରେଲର ଆସିବ, ତା ପାଇଁ ବି ଆମେ ବହୁତ ହି ଏକ୍ସାଇଟେଡ୍ ଅଛେ, କାରଣ ସେଠୁ ଆମେ ଜାଣିପାରିବା କମ୍ପ୍ଲିଟ୍ ଫିଲ୍ମର ଷ୍ଟୋରି ଲାଇନ୍ କାହା ଉପରେ ବେସ୍ ହେବାକୁ ଯାଉଛି, କମ୍ପ୍ଲିଟ୍ ୱେରେ ଆମକୁ ଜଣା ପଡ଼ିଯିବ। So thanks for watching this video. Swaraj Barik ବି ବହୁତ ହି ଡେଡିକେସନ୍ ସହିତ ଫିଲ୍ମରେ କାମ କରୁଛନ୍ତି ଏବଂ ଏ ପ୍ରକାର କ୍ୟାରେକ୍ଟରକୁ ନିଭାଇବା ପାଇଁ ବି ବହୁତ ହି ଜିଗରା ଦରକାର ଭାଇ। So thanks for watching this video. If you like this video, like this video and subscribe this channel for this upcoming update and review. So ଆଜି ପାଇଁ ଏତିକି, ଧନ୍ୟବାଦ।